ଭାବିଥିଲୁ ଶିଳରେ କଚାଡ଼ି କରିଥାନ୍ତୁ, ବୃଥା ତ ଆସ୍ଥା। ମୁଁ ନୁହେଁ ଶତ୍ରୁ ତୋର। ଶତ୍ରୁ ତୋର ନନ୍ଦ ଘରେ ନେଲାଣି ଆଶ୍ରୟ, ଶତ୍ରୁ ତୋର ନନ୍ଦ ଘରେ ନେଲାଣି ଆଶ୍ରୟ।
ଏଠି କଂସ ଯୋଜନା କରୁଛି କୃଷ୍ଣଙ୍କୁ ମାରିବା ପାଇଁ। ତ ସେ ଡାକିଛି ତାର ଅଷ୍ଟମଲ୍ଲ ଅସୁରମାନଙ୍କୁ। ତ ସେଇ ବିଷୟରେ ଏଠି ଚାଲିଛି।
ଶୁଣ ବନ୍ଧୁଗଣ, ମୋର ଦୁଃଖର କାହାଣୀ।
ରଜନୀ ହୋଇଲା ଶେଷ, ସଭାରେ ବିଜୟ କଂସ ସକଳ ସୁର।
ବୀର, ତୁମେ ମୋ ବନ୍ଧୁ ସୋଦର, ଯାହା କହି ଗଲେ ମାଇ ଶୁଣି ସୁରେ
ଦୈବୀ ବାଣୀ ମୁହିଁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହସ୍ତରେ ଅଛି ମୋର ଜୀବନ ନାଟିକା। ନାରଦଙ୍କ କଥା ମତେ କୌଣସି ଉପାୟରେ ଜନ୍ମକାଳ ଶତ୍ରୁ ନ ପାରି ଶହ ରକ୍ଷୀ ଜାଗ୍ରତ ପ୍ରହରୀଙ୍କ ଆଗରେ ତୋଳି ଦେଇ ବସୁଦେବ ଲୁଚାଇଲା ନେଇ ତାକୁ ନନ୍ଦନବନରେ। ଆଉ ତା ସ୍ଥାନରେ ରଖିଥିଲା ମାୟାବିନୀ ବିଜୁଳି କନ୍ୟାକୁ। ଅଷ୍ଟମ ଗର୍ଭ ସନ୍ତାନ ଜାଣି ତାକୁ ପିଟିବାକୁ ହୁଅନ୍ତେ ଉଦ୍ୟତ। ହସ୍ତ ମୋର ଉଡ଼ିଗଲା କିଳି କିଳା ଭାବେ। ଆଉ କହିଗଲା ସମସ୍ତ ସନ୍ଦେଶ। ମୋର ବୈରୀ ହରି ଗୁପ୍ତ ବାଳକ ନନ୍ଦନବନକୁ। ଏ ତୁମେ କଣ ପାରିବ କି ମାୟା ବଳେ ଶତ୍ରୁ ମୋର କରି ସଂଗ୍ରାମ?
ମହାରାଜ, ଏଇ ସାମାନ୍ୟ ମାୟା ପାଇଁ ଆପଣଙ୍କର ଏତେ ଚିନ୍ତା? ଏଇ ମୁହୂର୍ତ୍ତରେ ଶତ୍ରୁର ମୁଣ୍ଡ କାଢି ଆପଣଙ୍କ ପାଦତଳେ।
କହନ୍ତି ପ୍ରତିଜ୍ଞା କରି ମାରିବୁ ନିଶ୍ଚୟ ହରି।
ମୋ ମାୟା ବଳରେ ବକ ରୂପ ଧାରଣ କରି ଏହିଠାରେ ଥାଇ ଖଟ୍ଟ ବଢ଼ାଇ ଆପଣଙ୍କ ଶତ୍ରୁକୁ ଗିଳି ଉଦରସ୍ଥ କରିଦେବି।
ସାବାସ, ସାବାସ ବନ୍ଧୁ, ସାବାସ।
କେଶୀ ଦେବ କହେ କହି ଗୋପ, ଯେବେ ପ୍ରକାଶିବ ସ୍ୱରୂପ। ପ୍ରଭୁ ଖୋଲି ଉପାଡ଼ିବି ତୁଳି, ଯମୁନାରେ ମିଶାଇବି ଗୋପ ରୂପନିଧି। ଶତ୍ରୁ ମାରିବାକୁ ନାହିଁ କେତେ ବୁଦ୍ଧି ହେ ରୂପନିଧି।
ମହାରାଜ, ମୁଁ ମୋର ଅଶ୍ୱରୂପ ଧାରଣ କରି ସାରା ଗୋପ ଦଶୁତାପୁର ତଳେ ଧୂସବର୍ଣ୍ଣ କରି ଆପଣଙ୍କ ଶତ୍ରୁକୁ ପାଦରେ ଦଳି ବିନାଶ କରିବି ମହାରାଜ। ଶତ୍ରୁ ଚିନ୍ତା ପରିହାର କରନ୍ତୁ ମହାରାଜ।
ସାବାସ ପୁତନା, ତୁମେ ଏଠାରେ?
ଘର ଯାଇ ଯାଇ ହୋଇ ସ୍ତନ ଫିରାଇ ବୋଇଲି ଚହାରି ହେ ଭୋଜ ସାଇ। ଏତେ ସତକୁ କରୁଛ କାହିଁ ପାଇ ହେ ଭୋଜ ସାଇ।
ସୁନ୍ଦର, ସୁନ୍ଦର ଏ ପ୍ରସ୍ତାବ। ପୁତନା, ତେବେ ତୁମେ ପ୍ରଥମେ ପଦକ୍ଷେପ ନିଅ। ଶୁଣ, ଏମନ୍ତ କଳ୍ପନା ଯେମିତି କେହି ଜାଣି ନ ପାରନ୍ତି। ଯାଅ, ବିଳମ୍ବ ଯେ ଅସହ୍ୟ ମୋ ପାଶେ।
ବେଲି ସ୍ତନେ ବିଷଭରି ଦୁଷ୍ଟ ଶୁଣିଲେ। ତନୁ ଗୁପ୍ତ କରି ମାୟାରେ ଦିବ୍ୟ ସୁନ୍ଦରୀ। ତ୍ରୈଲୋକ୍ୟ ମୋହିନୀ ରୂପେ ମିଳିଲା ଗୋପେ। କବରୀ ଚୂଡ଼ା ସଜାଡ଼ି ଖଞ୍ଜିଛି ମଲ୍ଲି ପାଖୁଡ଼ି। ପିନ୍ଧିଛି କଳା ଶାଢ଼ୀ ଯାଉଛି ଜରିରେ। ନାସାରେ ଦଣ୍ଡି ବସଣି କଣ୍ଟେ ଚାପ ସରି ମଣି। ହସ୍ତେ କାଚ କଢ଼ିଆଳି ଖଞ୍ଜିଛି ବାଡ଼ିରେ।
ତୁ ତ ଅପୂର୍ବ ସୁନ୍ଦରୀ
କିବା ସ୍ୱର୍ଗ ଅପସରୀ। ଏଠାରେ ତୁ ଦଣ୍ଡେ ରହ ଯଥାର୍ଥ କହ।
ମର୍ତ୍ତ୍ୟକୁ ଓହ୍ଲେଇ ଆସିଛ?
ନା ଭଉଣୀ, ଶୁଣିବ ମୋ ଦୁଃଖ।
ମୁହିଁ ମୁହିଁ ଅପସରୀ ଧର୍ମ ମଥୁରାପୁରୀ।
କିନ୍ତୁ ଦୈବ ନିଷ୍ଠୁର ହୋଇ ତାକୁ ରଖେଇ ଦେଲା ନାହିଁ, ତାକୁ ନେଇଗଲା। ତେଣୁ ରାତି ସାରା ଚାରିଆଡ଼େ ବୁଲୁଛି। ଯଦି କେଉଁଠି କାହାର ଛୁଆଟିଏ ଥିବ, ତା ଘରେ ଭାଇପଣ ରହି ମୋ ସନ୍ତାନ ଦୁଃଖ ଦୂର କରିବି ମା ଭଉଣୀ। ହୋଇଛି, କେହି କୁଆଡ଼େ ନାହାନ୍ତି। ବିଷ ସ୍ତନକୁ ଛୁଆ ମୁହଁରେ ଦେଇ ତା ଜୀବନ ନାଶ କରେ।
ବସିଲା ଆରମ୍ଭ କରି ମନେ ବିଚାରେ ଅସୁରୀ। ହୋଇଅଛି ଆଚ୍ଛା ବେଳ ଦେବୀ ତତ୍କାଳରେ। କୁଚ